ଯାଜପୁର ଜିଲ୍ଲାର ମାଟିଆପଡ଼ା ନିକଟରେ ବ୍ରାହ୍ମଣୀ ନଦୀରେ ଦୁଇଟି ଘାଇ ହୋଇଛି। ଏଥିଯୋଗୁଁ ସାହୁପଡ଼ା ଏବଂ ଧାରପୁର ପଞ୍ଚାୟତର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ହଜାର ହଜାର ଲୋକେ ଏଥିରେ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଗୁଲାମ ଗସ୍। ଗୁଲାମ, ଦୁଇଟି ଘାଇ ବର୍ତ୍ତମାନ ବ୍ରାହ୍ମଣୀ ନଦୀରେ କୁହାଯାଉଛି ଦୁଇଟି ଘାଇ ହୋଇଛି, ତ କେଉଁ କେଉଁ ଜାଗାରେ ଘାଇ ହୋଇଛି, ଏହାଦ୍ୱାରା କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ବର୍ତ୍ତମାନ ରହିଛି?
ଆଜି ସକାଳୁ ଯୋଉ ବ୍ରାହ୍ମଣୀ ନଦୀ ରହିଛି, ବ୍ରାହ୍ମଣୀ ନଦୀର ବରୀ ବ୍ଲକର ଯୋଉ ସାହୁପଡ଼ା ପଞ୍ଚାୟତର ମାଟିଆପଡ଼ା ଠାରେ ଦୁଇ ଗୋଟି ଘାଇ ସୃଷ୍ଟି ହେଇଛି। ଏଇ ଘାଇ ସୃଷ୍ଟି ହେବା ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଉଛି ଏବଂ ଗାଁ ଆଡ଼କୁ ପାଣି ମାଡ଼ି ଆସୁଛି। ବିଶେଷ କରି ଆମେ ଯଦି ଦେଖିବା, ସାହୁପଡ଼ା ପଞ୍ଚାୟତ ଏବଂ ଧାରପୁର ପଞ୍ଚାୟତ ଏଇ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି, କାରଣ ଅଧିକ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି। ଆଉ ଗୋଟେ କଥା ଉଦିତ କହିବି, କାଲି ରାତି 11ଟା ସୁଦ୍ଧା ଯୋଉ ଜେନାପୁର ରହିଛି, ବ୍ରାହ୍ମଣୀ ନଦୀର ଜେନାପୁର ଠାରେ ବିପଦ ସଂକେତ ଉପରେ ପାଖାପାଖି 68.20 ଉପରେ ଜଳ ପ୍ରବାହିତ ହଉଥିଲା, ବନ୍ୟା ଜଳ ପ୍ରବାହିତ ହଉଥିଲା। ରାତି 11ଟା ପରେ କନଷ୍ଟାଣ୍ଟ ରହିଥିଲା ଏବଂ ସକାଳୁ ସକାଳୁ ବନ୍ୟା ଜଳ ହ୍ରାସ ପାଉଛି ଏବଂ 7ଟା ସୁଦ୍ଧା ଯାହା ଆମ ପାଖରେ ରିପୋର୍ଟ ହୋଇଛି, ଏଇ ଯୋଉ ବନ୍ୟା ଜଳ 67.60ରେ ପ୍ରବାହିତ ହଉଛି ଏବଂ ଧୀରେ ଧୀରେ ବନ୍ୟା ଜଳ ହ୍ରାସ ପାଉଛି। ତେବେ ତଳିଆ ଅଞ୍ଚଳ ପାଇଁ ବିପଦ ରହିଛି, ଯେପରିକି ବରୀ ହେଲା ଏବଂ ରସୁଲପୁର ବ୍ଲକର ତଳିଆ ଅଞ୍ଚଳ, ଧର୍ମଶାଳା ବ୍ଲକର ତଳିଆ ଅଞ୍ଚଳ, ଏଗୁଡାକ ବର୍ତ୍ତମାନ ବିପଦର ଆଶଙ୍କା ରହିଛି ଏବଂ ବିପଦ ଏଠି ଟଳି ନାହିଁ, କାରଣ ସମ୍ପୂର୍ଣ୍ଣ ଭାବେ ବନ୍ୟା ଜଳ ନ ଛାଡ଼ିଲା ପର୍ଯ୍ୟନ୍ତ ଏ ଅଞ୍ଚଳ ଗୁଡ଼ିକରେ ବିପଦ ରହିବ। ବିଶେଷ କରି ଯୋଉ ଖାଲୁଆ ଅଞ୍ଚଳ ରହିଛି, ବରୀ ବ୍ଲକର ଖାଲୁଆ ଅଞ୍ଚଳ, ସେ ଅଞ୍ଚଳ ପାଇଁ ବିପଦ ରହିଛି। ଯାହା ଆମେ ଯୋଉ ଜଳସେଚନ ନିର୍ବାହୀ ଯନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ, ସେ ଯାହା କହୁଥିଲେ ଯେ ଅପରାହ୍ନ ସୁଦ୍ଧା ବିପଦ ଟଳିବାର ଆଶଙ୍କା ରହିଛି। ତେବେ ଗୋଟେ କଥା ହଉଛି, ଯୋଉ ରେଙ୍ଗାଲି ଡ୍ୟାମ ରହିଛି, ରେଙ୍ଗାଲି ଡ୍ୟାମ ତ ଖୋଲା ଯାଇନି, ଯାହାଫଳରେ କି ବନ୍ୟା ସେମିତି ଭୟାନକ ଭୟାବହ ବନ୍ୟା ହେବାର କୌଣସି ଆଶଙ୍କା ନାହିଁ ବୋଲି ସେ ଯାହା କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଗୁଲାମ ଆପଣଙ୍କ ସୂଚନା ପାଇଁ। ଗୁଲାମ ଗସ୍ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବ୍ରାହ୍ମଣୀ ନଦୀରେ ଏବେ ଦୁଇଟି ଘାଇ ସୃଷ୍ଟି ହୋଇଛି। ସାହୁପଡ଼ା ଏବଂ ଧାରପୁର ପଞ୍ଚାୟତରେ ବର୍ତ୍ତମାନ ବ୍ୟାପକ ଜଳ ବର୍ତ୍ତମାନ ଦେଖାଦେଉଛି। ହଜାର ହଜାର ଲୋକ ଏହାଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହିଛି, କିନ୍ତୁ ସ୍ଥିତି ବର୍ତ୍ତମାନ ସେତିକି ସଙ୍ଗୀନ ହେଇନି, କାରଣ ଯେହେତୁ ଧୀରେ ଧୀରେ ପାଣି ଜଳମଗ୍ନ ହେଉଛି ଅଞ୍ଚଳ ଗୁଡ଼ିକ, ଆଗକୁ ବିପଦ ସୃଷ୍ଟି ହେବାର ଆଶଙ୍କା କରାଯାଉଛି।